ଇଚ୍ଛା ଥିଲେ ଉପାୟ ଆସେ, ଆଉ ପରିଶ୍ରମ କଲେ ସଫଳତା ଆପେ ଆପେ ମିଳେ। ଏକଥା ଜଣେ ପ୍ରମାଣ କରି ଦେଖାଇଛନ୍ତି। ଜଣେ ଦାଦନ ଯେ ଆଜି ଡାକ୍ତରୀ ପାଠ ପଢ଼ିବ, ଏ କଥାକୁ ହୁଏତ କେହି ବିଶ୍ୱାସ କରିପାରିବେ ନାହିଁ। ହଁ, ଆମେ କହୁଛୁ ରାୟଗଡ଼ା ଜିଲ୍ଲାର ଆଦିବାସୀ ଇଲାକାର ବଣମଲ୍ଲୀ କୃଷ୍ଣଚନ୍ଦ୍ର ଅଟକାଙ୍କ କଥା। ସେ ଭାବିନଥିଲେ ସେ ଜଣେ ଡାକ୍ତର ହେବେ ବୋଲି, କିନ୍ତୁ ପରିସ୍ଥିତିର ଚକ୍ରରେ ପଡ଼ି ସେ ପାଠପଢ଼ା ଆରମ୍ଭ କରିଦେଇଥିଲେ। ଆଉ ଏବେ ନିଟ୍ ପରୀକ୍ଷାରେ ସଫଳତା ପାଇ କଳାହାଣ୍ଡି ଜିଲ୍ଲାର ମେଡିକାଲ କଲେଜରେ ନାମ ଲେଖାଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ମାଟ୍ରିକ ପାସ୍ କରିବା ପରେ ସେ ବ୍ରହ୍ମପୁର ଖଲିକୋଟ କଲେଜରେ ସଫଳତାର ସହ ଯୁକ୍ତ 2 ପାସ୍ କରିବା ପରେ ଘରକୁ ଫେରି ଯାଇଥିଲେ। ଦାରିଦ୍ର୍ୟର ତାଡ଼ନାରେ ପରିବାର ଚଳୁଥିବା ବେଳେ ସେ ବି ନିଜ ପରିବାର ପାଇଁ ବୋଝ ହୋଇଯାଇଥିଲେ। ପରେ 2014ରେ ଦାଦନ ଖଟିବାକୁ କେରଳ ଚାଲି ଯାଇଥିଲେ। ସେଠାରେ କିଛି ବର୍ଷ ଏକ ଇଟାଭାଟିରେ କାମ କରିବା ପରେ ଭାଷାଗତ ସମସ୍ୟା ଓ ନିର୍ଯାତନାର ଶିକାର ହୋଇ ଘରକୁ ଫେରି ଆସିଲେ। ପରେ ବାପାଙ୍କ ସହ ଚାଷ କାମ କରିବା ସହ ପାଠ ପଢ଼ା ମଧ୍ୟ ଆରମ୍ଭ କରିଦେଇଥିଲେ। 2022ରେ ନିଟ୍ରେ ଉତ୍ତୀର୍ଣ୍ଣ ହେବା ସହ କୌଣସି କାରଣବଶତଃ ସେ ଆଉ ନାମ ଲେଖାଇ ନଥିଲେ। ଆଉ 2023ରେ ପୁନର୍ବାର ପାଠପଢ଼ା ଆରମ୍ଭ କରି ନିଟ୍ରେ ସଫଳତା ପାଇଛନ୍ତି।
ସଫଳତା ସଙ୍ଗେ ମୁଁ ବହୁତ ଖୁସି ଅଛି, ଆଉ ଆମ ଫ୍ୟାମିଲି ଆଉ ଆମ ଗାଁ ଏରିଆ ବହୁତ ଖୁସି ବାର୍ତ୍ତା। 2022ରେ ମୁଁ ନିଟ୍ ଦେଲି, ସେ ଟାଇମ୍ରେ କ୍ୱାଲିଫାଇ ହେଇଥିଲି। ଡକୁମେଣ୍ଟ ଅସୁବିଧା ଯୋଗୁଁ ମୁଁ ଆଉ ପ୍ରୋସେସରେ ଯାଇପାରିଲିନି। ଆଉ ଥରେ ପ୍ରୟାସ କଲି, 2023ରେ କ୍ୱାଲିଫାଇ କଲି ନିଟ୍, ଆଉ ଏବେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ କଳାହାଣ୍ଡି ପାଇଛି।
ଜୀବନରେ କିଛି କରି ଦେଖାଇବା ପାଇଁ ମନରେ ପ୍ରବଳ ଆଗ୍ରହ ରଖିଥିଲେ କୃଷ୍ଣ। ବିଶେଷ କରି ଗ୍ରାମାଞ୍ଚଳରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାକୁ ଅତି ପାଖରୁ ଦେଖି ଡାକ୍ତର ହେବାର ସ୍ୱପ୍ନ ଦେଖିଥିଲେ। ଏପଟେ ଗରିବ ବାପା ବୈଦ ଅଟକାଙ୍କ ପାଖରେ ମଧ୍ୟ ସମ୍ବଳ ନଥିଲା। ପାଠପଢ଼ାରେ ଦାରିଦ୍ର୍ୟତା ମଧ୍ୟ ବାଧକ ସାଜୁଥିଲା। କିନ୍ତୁ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ତାଙ୍କର ଏକମାତ୍ର ଲକ୍ଷ୍ୟ ରହିଥିଲା। ଆଉ ସେହି ଲକ୍ଷ୍ୟ ଏବେ ପୂରଣ ହେବାକୁ ଯାଉଛି। ଦାଦନ ଫେରନ୍ତା ହୋଇ ସେ ବାପାଙ୍କ ସହ ଚାଷ କାର୍ଯ୍ୟ କରୁଥିବା ବେଳେ ଅନେକ ସମୟରେ ମୂଲ ଲାଗୁଥିଲେ। ସେ ବିବାହିତ, ଏବେ ଦୁଇଟି ସନ୍ତାନର ବାପା ମଧ୍ୟ। ତେବେ ତାଙ୍କର ଏହି ସଫଳତାରେ ପରିବାରରେ ଖୁସିର ମାହୋଲ।
25-30 ବର୍ଷ ବେଶୀ କଷ୍ଟ କରୁଥିଲେ ଆଜ୍ଞା। ବେଶୀ ଖୁସି ଅଛି ଆମକୁ, କେମିତି ଆମର ଆଦିବାସୀ ସମସ୍ତଙ୍କୁ ଆମ ସେବା କରିବ ବୋଲିକରି।
ସ୍ୱାମୀଙ୍କ ପାଇଁ ବହୁତ ଗର୍ବ କରୁଛି, କାରଣ ଆମ ସମାଜରେ ବାହାସାହା ହେଲା ପରେ ସମସ୍ତେ ଭାବନ୍ତି ମୋର ବୟସ ପଳେଇ ଗଲାଣି, ମୁଁ ପଢା ପଢି କରିବାର ବି ଇଚ୍ଛା ଥିଲେ ବି କିଛି କରିପାରିବିନି ବୋଲି। କିନ୍ତୁ ତାଙ୍କେ ସେଥିରେ ହାର ମାନି ନାହାନ୍ତି। ସେଥିପାଇଁ ବେଶୀ ଖୁସି ଅଛି ଆଉ ମୁଁ ତାଙ୍କୁ ସପୋର୍ଟ ବି କରେ।
ବୟସ ସାମାନ୍ୟ ଅତିକ୍ରାନ୍ତ ହୋଇଥିଲେ ସୁଦ୍ଧା କୃଷ୍ଣଙ୍କ ଇଚ୍ଛାଶକ୍ତି ଆଗରେ ସବୁକିଛି ଫେଲ୍ ମାରିଛି। ଆଉ କିଛି ବର୍ଷ ପରେ ସେ ଜଣେ ସଫଳ ଡାକ୍ତର ହୋଇ ଆଦିବାସୀ ଅଞ୍ଚଳକୁ ଫେରିବା ପାଇଁ ଆଶା ରଖିଛନ୍ତି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।